ନମସ୍କାର, ମୁଁ ଅମିୟ ସାର୍, ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆର ଓପିଏସ୍ସିକୁ। ତ ଆଜିର ଗୋଟେ ସେଗମେଣ୍ଟ ଷ୍ଟାର୍ଟ କରିବି ଗୋଟେ ଆମେରିକାରେ ଘଟିଥିବା ଗୋଟେ ଘଟଣାରୁ। ଏବଂ ଆମେରିକାରେ ଆପଣମାନେ ଜାଣିଥିବେ, ସାଧାରଣତଃ ଇଂଲିଶ ମ୍ୟୁଜିକ୍ ଚାଲେ, କିନ୍ତୁ ଆମେରିକାରେ ପ୍ରଥମ ଥର ପାଇଁ ଚାଲିଥିଲା ଭାରତୀୟ ମ୍ୟୁଜିକ୍ର ଗୋଟେ ତଡ଼କା। ମୋ ପଛରେ ଆପଣ ଭିଡ଼ିଓ ଦେଖିପାରିବେ। ଇଏ ଭିଡ଼ିଓରେ ଆପଣ ଦେଖିପାରିବେ ଜଣେ ଭଦ୍ର ବ୍ୟକ୍ତି ଗୋଟେ ଇଲେକ୍ସନ୍ ଜିତିଛନ୍ତି ଏବଂ ଏ ଇଲେକ୍ସନ୍ ଜିତିବା ପରେ ତାଙ୍କ ପଛରେ ଚାଲିଛି ଆପଣଙ୍କର ଇଣ୍ଡିଆନ୍ ମ୍ୟୁଜିକ୍। ମ୍ୟୁଜିକ୍ ଶୁଣୁଛନ୍ତି? ମ୍ୟୁଜିକ୍ ହେଉଛି ଧୁମ୍ ଫିଲ୍ମର ଗୀତର ମ୍ୟୁଜିକ୍, ଯେଉଁଟାକି ଧୁମ୍ ମଚାଲେ ଧୁମ୍। ଏବେ କଥା ହେଉଛି କି ସାର୍, ଇଏ ବ୍ୟକ୍ତି କିଏ ଏବଂ ଇଏ ଇଲେକ୍ସନ୍ କ'ଣ ଥିଲା, ଇଏ ସମସ୍ତ ବିଷୟରେ ଆମେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ ଆଲୋଚନା କରିବା। ଯଦି ଆପଣ ମୋ ସହିତ ପ୍ରଥମ ଥର ପାଇଁକି ଯୋଡ଼ି ହୋଇଛନ୍ତି ଏବଂ ମୋ ଚ୍ୟାନେଲ୍ ଆଉ ମୋତେ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ସହିତ ମୁଁ ଏ ପୁରା ଭିଡ଼ିଓରେ ଏ ବ୍ୟକ୍ତି ଏବଂ ଏ ଇଲେକ୍ସନ୍ ସମ୍ବନ୍ଧରେ ସମସ୍ତ ତଥ୍ୟ ଆପଣଙ୍କୁ ଦେବି ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିବାକୁ ବି ଜମା ବି ଭୁଲିବେ ନାହିଁ। ତ କ'ଣ ରହିଛି ନ୍ୟୁଜ୍ ଆଉ ଇଏ ବ୍ୟକ୍ତି କିଏ? ଇଏ ବ୍ୟକ୍ତି ହେଉଛନ୍ତି ଜୋହରାନ ମମଦାନୀ ଏବଂ ଇଏ ଇଲେକ୍ସନ୍ ହେଉଛି ନ୍ୟୁୟର୍କର ମେୟର ଇଲେକ୍ସନ୍। ତାହେଲେ କ'ଣ ରହିଛି ନ୍ୟୁଜ୍? ନ୍ୟୁଜ୍କୁ ଯଦି ଦେଖିବା, ନ୍ୟୁଜ୍ ହେଉଛି କି ଜୋହରାନ ମମଦାନୀ ପ୍ରଥମ ସାଉଥ୍ ଇଷ୍ଟ ଏସିଆର ସାଉଥ୍ ଏସିଆନ୍ ମେୟର ହେଇଛନ୍ତି ନ୍ୟୁୟର୍କର। କେବଳ ଇଏ ସାଉଥ୍ ଏସିଆନ୍ ଭାବରେ ନ୍ୟୁୟର୍କ ସହର, ଯେଉଁଟାକି ଆମେରିକାର ଆର୍ଥିକ କେନ୍ଦ୍ର ଅଟେ, ତାର ଇଏ ମେୟର ହୋଇନାହାନ୍ତି, ତା ସହିତ ଇଏ ପ୍ରଥମ ମୁସଲିମ ମେୟର ହେଇଛନ୍ତି ଆମେରିକାର ସର୍ବବୃହତ ସହରର। ଆଉ ସବୁଠୁ ବଡ଼ କଥା ହେଉଛି କି ଯେତେ ସବୁ ଆମେ ବଡ଼ ବଡ଼ ସହର ବିଶ୍ୱରେ ଦେଖୁଛେ, ସବୁଠୁ ବଡ଼ ବଡ଼ ବିଶ୍ୱର ବଡ଼ ବଡ଼ ସହରରେ ଇଏ ସବୁଠୁ ୟଙ୍ଗେଷ୍ଟ ଆପଣଙ୍କର ମେୟର ଭାବରେ ନିର୍ବାଚିତ ହୋଇଛନ୍ତି। ମମଦାନୀ ଆମେରିକାର ଡେମୋକ୍ରେଟିକ୍ ପାର୍ଟିକୁ ବିଲଙ୍ଗ କରନ୍ତି। ଆପଣମାନେ ଜାଣିଥିବେ, ଆମେରିକାରେ ଦୁଇ ପାର୍ଟି ସିଷ୍ଟମ ରହିଛି, ଗୋଟେ ହେଉଛି ଡେମୋକ୍ରେଟିକ୍ ଏବଂ ରିପବ୍ଲିକାନ। ରିପବ୍ଲିକାନ ପାର୍ଟିରୁ ବର୍ତ୍ତମାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆପଣଙ୍କର ବିଲଙ୍ଗ କରନ୍ତି। ଏବେ କଥା ହେଉଛି କି ମମଦାନୀ କିଏ ଏବଂ କାହିଁକି ଏତେ ଚର୍ଚ୍ଚିତ, ଚାଲନ୍ତୁ ଦେଖିବା। ମମଦାନୀଙ୍କର ଯଦି ଆମେ ପରିଚୟ ଦେଖିବା, 1991 ଅକ୍ଟୋବର 18 ତାରିଖରେ ଜୋହରାନ କାୱେ ମମଦାନୀଙ୍କର ଜନ୍ମ ହୋଇଛି। ଆଙ୍କ ପିତା ଭାରତୀୟ ବଂଶୋଦ୍ଭବ ଅଟନ୍ତି, କିନ୍ତୁ ଇଏ ଉଗାଣ୍ଡାରେ ରହୁଥିଲେ, ଯାହାଙ୍କର ନାଁ ହେଉଛି ମହମ୍ମଦ ମମଦାନୀ ଏବଂ ଆଙ୍କର ମାତା ହେଉଛନ୍ତି ବିଶିଷ୍ଟ ଫିଲ୍ମ ନିର୍ଦ୍ଦେଶିକା ମୀରା ନାୟର। ମୀରା ନାୟରଙ୍କୁ ଆପଣ ବିଭିନ୍ନ ନାମଜାଦା ଫିଲ୍ମରେ ତାଙ୍କୁ ଦେଖିଥିବେ। ତାଙ୍କର ବହୁ ଚର୍ଚ୍ଚିତ ଚଳଚ୍ଚିତ୍ର ମଧ୍ୟରେ ଆପଣମାନେ ଦେଖିଥିବେ ସଲାମ ବମ୍ବେ, ମନସୁନ୍ ୱେଡ଼ିଂ ଏବଂ ନେମସେକ୍, ଯେଉଁଟାକି ଝୁମ୍ପା ଲେହେରିଙ୍କର ବହି ଉପରେ ପର୍ଯ୍ୟବେସିତ ଥିଲା। ଆପଣଙ୍କୁ କହି ରଖେ, ମୀରା ନାୟରଙ୍କର ଗୋଟେ ସମ୍ପର୍କ ଓଡ଼ିଶା ସହିତ ବି ଅଛି। ମୀରା ନାୟରଙ୍କର ବାପା ରାଉରକେଲା ଇସ୍ପାତ ଷ୍ଟିଲରେ କାର୍ଯ୍ୟରତ ଥିଲେ। ପଞ୍ଜାବୀ ଖାନଦାନରୁ ଇଏ ବିଲଙ୍ଗ କରୁଥିଲେ ଏବଂ ମୀରା ନାୟରଙ୍କର ପ୍ରାଥମିକ ଶିକ୍ଷା ରାଉରକେଲା ଅର୍ଥାତ୍ ଓଡ଼ିଶାରେ ହିଁ ଆପଣଙ୍କର ହେଇଥିଲା। ଏବେ ଯିବା ମମଦାନୀଙ୍କ ବିଷୟରେ। ମମଦାନୀଙ୍କର ଯଦି ଆମେ ପରିଚୟକୁ ନେବା, ମମଦାନୀ 1998 ମସିହାରେ ସପରିବାର ନ୍ୟୁୟର୍କ ଆପଣଙ୍କର ସିଫ୍ଟ ହେଇଥିଲେ। 1999ରୁ 2014 ମସିହାରେ ନିଜର ପ୍ରାଥମିକ ଏବଂ ଆପଣଙ୍କର ସ୍ନାତକ ଶିକ୍ଷା ସମାପ୍ତ କରିଥିଲେ। ପ୍ରାଥମିକ ଶିକ୍ଷା ଇଏ ଆପଣଙ୍କର ବ୍ରନ୍ସ ହାଇସ୍କୁଲରୁ ଆପଣଙ୍କର ନେଇଥିଲେ। ଲ୍ୟାଟର ଗ୍ରାଜୁଏଟେଡ୍ କରିଥିଲେ ଆପଣଙ୍କର ବୋର୍ଡିନ୍ କଲେଜରୁ ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ କରିଥିଲେ ଏବଂ ଇଏ ବ୍ୟାଚଲର୍ସ ଡିଗ୍ରୀ ଆଫ୍ରିକାନ୍ ଷ୍ଟଡିଜ୍ ଉପରେ ରହିଥିଲା। ଏବଂ ପାଠ ପଢ଼ିବା ସମୟରେ ଆଜ୍ ଏ ମୁସଲିମ ଇଏ ଅନେକ ସମୟରେ ପ୍ୟାଲେଷ୍ଟିନ୍ର ସମର୍ଥନରେ ରହିଥାନ୍ତି। ପ୍ୟାଲେଷ୍ଟିନ୍ ଯାହାକୁ ଆପଣମାନେ ଜାଣିଥିବେ ଯେ କି ଇସ୍ରାଏଲ ଦ୍ୱାରା ବହୁ ସମୟରେ କ'ଣ ହେଇଥାଏ ନା ଆ ଉପରେ ଅତ୍ୟାଚାର ହେଇଥାଏ। ତେଣୁ ଇସ୍ରାଏଲ ଅତ୍ୟାଚାର ବିରୁଦ୍ଧରେ ଛାତ୍ରମାନଙ୍କୁ ସଂଗଠିତ କରି ବିଦ୍ରୋହ ପ୍ରଦର୍ଶନ କରିବା ମମଦାନୀଙ୍କର କ୍ୟାରିୟରର ଏକ ଅଂଶ ଅଟେ। ସେହିଭଳି ଯଦି ଆମେ ଦେଖିବା, 2015ରୁ 19 ମସିହା ମଧ୍ୟରେ ଇଏ ଆପଣଙ୍କର working as a house officer of Queens, helping low income home towns, ଯେଉଁମାନେ କି ଇଭିକ୍ସନର ଶିକାର ହେଇଥିଲେ, ଅର୍ଥାତ୍ ଯେଉଁ ଜନମଙ୍ଗଳ କାର୍ଯ୍ୟରେ ସାମିଲ ହେଇଥିଲେ। କାରଣ ନ୍ୟୁୟର୍କ ହେଉଛି ନୋ ଡାଉଟ୍ ଆମେରିକାର ଆର୍ଥିକ ରାଜଧାନୀ ହେଇଥାଇପାରେ, କିନ୍ତୁ ଏଠି ବି କିଛି ବର୍ଗ ଅଛନ୍ତି ଯେଉଁମାନେ କି ନ୍ୟୁୟର୍କର ଲାଇଫଷ୍ଟାଇଲ୍ ଚଳିପାରନ୍ତି ନାହିଁ ସେମାନଙ୍କର କମ୍ ଆୟ ଯୋଗୁଁ, କି ନ୍ୟୁୟର୍କରେ ରହନ୍ତି କିନ୍ତୁ ଏମାନେ ନ୍ୟୁୟର୍କର ଗରିବ ଶ୍ରେଣୀର ଲୋକ ଅଟନ୍ତି। ତ ବହୁ ସମୟରେ ସେମାନଙ୍କୁ ଶିକାର ହେବାକୁ ପଡ଼ିଥାଏ ବିସ୍ଥାପନର।
ତେଣୁ ସେମାନଙ୍କର ସପକ୍ଷରେ ଇଏ ଅନେକ ପ୍ରୋଟେଷ୍ଟ ମାର୍ଚ୍ଚରେ ସାମିଲ କରିଥିଲେ ନିଜକୁ 2015-19 ଏବଂ 2018 ମସିହାରେ ମମଦାନୀଙ୍କୁ ମିଳିଥିଲା ୟୁଏସ୍ ସିଟିଜେନସିପ୍। ତେଣୁ ଜଣେ ପ୍ରବାସୀ ହୋଇ ମଧ୍ୟ ମମଦାନୀ ନ୍ୟୁୟର୍କ ସହରର ମେୟର ହୋଇପାରିଛନ୍ତି। ଇଏ ହେଉଛି ତାଙ୍କର ଗୋଟେ ସବୁଠୁ ବଡ଼ ଆଚିଭମେଣ୍ଟ। ମମଦାନୀଙ୍କ ବିଷୟରେ ଯଦି ଆଉ ଟିକେ ମୁଁ ନଜର ପକାଏ, ମମଦାନୀଙ୍କର ପଲିଟିକାଲ କ୍ୟାରିୟର ଷ୍ଟାର୍ଟ ହେଇଥାଏ 2020ରେ। 2020ରେ ଇଏ ମମଦାନୀ କ'ଣ କରିଛନ୍ତି ନା ନ୍ୟୁୟର୍କ ଷ୍ଟେଟ୍ ଆସେମ୍ବଲିରୁ ଆପଣଙ୍କର ରିପ୍ରେଜେଣ୍ଟ କରିଛନ୍ତି କୁଇନ୍ସରୁ ଏବଂ 2025ରେ ତାଙ୍କ ଭାଗ୍ୟରେ ଆଉ ଜଣେ ଲୋକର ଏଣ୍ଟ୍ରି ହେଇଛି, ଯାହାଙ୍କର ନାଁ ହେଉଛି ରମା ଦୁଆଜି। ରମା ଦୁଆଜି ହେଉଛନ୍ତି ମମଦାନୀଙ୍କର ଧର୍ମପତ୍ନୀ ଏବଂ ଇଏ ସିରିଆରୁ ବିଲଙ୍ଗ କରନ୍ତି। ଇଏ ଜଣେ ଆର୍ଟିଷ୍ଟ ଅଟନ୍ତି ଏବଂ ଅନେକ ସମୟରେ ନିଜର ଯେଉଁ ବ୍ଲଗ୍ସ ମାଧ୍ୟମରେ ଇସ୍ରାଏଲ ଉପରେ ସମାଲୋଚନା କରନ୍ତି। ତା ସହିତ ଆମେରିକାନ ପଲିସି, ଯେଉଁଟାକି ପାଲେଷ୍ଟିନ୍ ବିରୁଦ୍ଧ ଏବଂ ଇସ୍ରାଏଲ ସପକ୍ଷବାଦୀ ଅଟେ, ତାର ବି ଇଏ କ'ଣ କରନ୍ତି ନା ବହୁ ସମୟରେ ବିରୋଧରେ ଅନେକ ଲେଖ ଲେଖିଛନ୍ତି। ତେଣୁ ମମଦାନୀ ଏବଂ ଆଙ୍କର ଗୋଟେ ଡେଟିଂ ଆପ୍ରେ ଦେଖା ହୁଏ ଏବଂ ଏମାନେ ପରସ୍ପରର ପ୍ରେମରେ ପଡ଼ନ୍ତି ଏବଂ ଏମାନଙ୍କର ବିବାହ ଘଟେ। 2025 ଜୁନ୍ 24ରେ ନ୍ୟୁୟର୍କର ଯେଉଁ ସିଟି ଡେମୋକ୍ରେଟିକ୍ ମେୟରାଲ ପ୍ରାଇମେରୀରେ ଇଏ ତତ୍କାଳୀନ ମେୟର, ସେ ତତ୍କାଳୀନ ଗଭର୍ଣ୍ଣର ଆଣ୍ଡ୍ରିଉ କ୍ୟୁମୋକୁ ଆପଣଙ୍କର ହରେଇଛନ୍ତି। ମନେ ରଖିବା ଦରକାର, ଆଣ୍ଡ୍ରିଉ କ୍ୟୁମୋ ଡେମୋକ୍ରାଟିକ୍ ଥିଲେ, କିନ୍ତୁ ଏ ଯେଉଁ ଇଲେକ୍ସନ୍ ହେଇଥିଲା, ମମଦାନୀଙ୍କ ପରେ ଇଏ ସବୁଠୁ ଅଧିକ ଭୋଟ ପାଇଛନ୍ତି। ଆଣ୍ଡ୍ରିଉ କ୍ୟୁମୋ ଏବଂ ମମଦାନୀଙ୍କର ଭୋଟର ଅନ୍ତର ଯଦି ଦେଖିବା, ତାହେଲେ ଯେଉଁଠି ସମୁଦାୟ ମମଦାନୀଙ୍କୁ 50% ଭୋଟ ମିଳିଥିଲା, ଆଣ୍ଡ୍ରିଉଙ୍କୁ ମିଳିଥିଲା 42%। ଏବଂ କରେଣ୍ଟ ରୁଲିଂ ଗଭର୍ଣ୍ଣମେଣ୍ଟ ହେଉଛି ରିପବ୍ଲିକାନ। ରିପବ୍ଲିକାନରୁ ଛିଡ଼ା ହେଇଥିଲେ ଆପଣଙ୍କର କର୍ଟିସ୍ ସିଲୱା। ମନେ ରଖିବେ, ଆଣ୍ଡ୍ରିଉ ସ୍ୱାଧୀନ ଭାବରେ ଛିଡ଼ା ହୋଇଥିଲେ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ସ୍ୱାଧୀନ ଭାବରେ ଛିଡ଼ା ହୋଇ ମଧ୍ୟ ଇଏ 42% ଆପଣଙ୍କର ସିଟ୍ ପାଇଥିଲେ ଏବଂ ମମଦାନୀ ବିଜେତା ଘୋଷଣା କରାଯାଇଛି ତାଙ୍କୁ। ଜାନୁଆରୀ 1, 2026ରେ ଇଏ ନ୍ୟୁୟର୍କର ମେୟର ରୂପରେ ଆପଣଙ୍କର କ'ଣ ହେବେ ନା ନିର୍ବାଚିତ ହେବେ। କେତେ ନମ୍ବର ନିର୍ବାଚିତ ହେବେ ନା 111ତମ ମେୟର ରୂପରେ ଇଏ ନ୍ୟୁୟର୍କ ସହରର ନେତୃତ୍ୱ ନେବେ। ଏବେ କଥା ହେଉଛି କି ସାର୍, ମମଦାନୀଙ୍କ ବିଷୟରେ ଏତେ କାହିଁ ଚର୍ଚ୍ଚା, ଏତେ କାହିଁକି ମିଡ଼ିଆରେ ତାଙ୍କ ବିଷୟରେ ଏତେ ହାଇପ୍? ତାର କାରଣ ହେଉଛି କି ଆଙ୍କର ସୋସିଆଲିଷ୍ଟ ଥିଙ୍କିଂ, ଅର୍ଥାତ୍ ସମାଜବାଦ ଚିନ୍ତାଧାରା ମମଦାନୀଙ୍କୁ ଅନ୍ୟମାନଙ୍କଠାରୁ ଭିନ୍ନ କରେ। ସାଧାରଣ ଆପଣମାନେ ଜାଣିଥିବେ, ଆମେରିକା ହେଉଛି ଏକ ପୁଞ୍ଜିବାଦର ଦେଶ ଅଟେ, ଅର୍ଥାତ୍ କ୍ୟାପିଟାଲିଷ୍ଟ ଇକୋନୋମି। କ୍ୟାପିଟାଲିଷ୍ଟ ଇକୋନୋମିରେ ସମାଜବାଦ ବା ୱେଲଫେୟାର ଇକୋନୋମିର କୌଣସି ସ୍ଥାନ ନଥାଏ। କିନ୍ତୁ ମମଦାନୀ ଏଇ ନାରା ଦେଇ ଇଲେକ୍ସନ୍ ଜିତିଛନ୍ତି। ଯଦି ମମଦାନୀଙ୍କ ବିଷୟରେ ଆମେ ଆଉ ଟିକେ ଆଲୋଚନା କରିବା, ନିଜର ବିଜୟରେ ପ୍ରଥମ ସ୍ପିଚ୍ରେ ଇଏ ନେହେରୁଙ୍କୁ ଆପଣଙ୍କର ମନେ ପକାଇଛନ୍ତି। ଇଏ ନେହେରୁ ଯିଏକି ଜାତୀୟତାବାଦର ସବୁଠୁ ବଡ଼ ନେତା ଥିଲେ ଏବଂ ଯେହେତୁ ଇଏ ଭାରତୀୟ ବଂଶଧର, ତ ନେହେରୁଙ୍କର ଦୁଇ ପଦ ଲାଇନ୍କୁ ଇଏ କୋଟ୍ କରି ନିଜର ଭାଷଣ ଆରମ୍ଭ କରିଥିଲେ, ଯେଉଁଠି ନେହେରୁ କହିଥିଲେ, "Stepped out from the old into the new." ପୁରୁଣା ଜିନିଷକୁ ଛାଡ଼ି ଆମକୁ ନୂଆ ଜିନିଷକୁ ଗ୍ରହଣ କରିବାକୁ ପଡ଼ିବ। ବହୁତ ଦିନ ଧରି ଆମେରିକାର ଏବଂ ଆମେରିକୀୟ ଲୋକମାନେ କ୍ୟାପିଟାଲିଷ୍ଟ ଇକୋନୋମି ଦେଖିକି ଆସୁଥିଲେ। ତ ପ୍ରଥମ ଥର ପାଇଁକି ମମଦାନୀ ଏମାନଙ୍କୁ ସୋସିଆଲିଷ୍ଟ ଇକୋନୋମିର ଏକ ତଡ଼କା ଦେବା ପାଇଁକି ଚେଷ୍ଟା କରିବେ ଏବଂ ଦେଖାଯିବ ଆଗାମୀ ଦିନରେ କ'ଣ ରହିଛି। ମମଦାନୀଙ୍କର ଇଲେକ୍ସନ୍ ବିଷୟରେ ଆମେ ଯଦି ଦେଖିବା, ମମଦାନୀଙ୍କର ଇଲେକ୍ସନ୍ ବିଷୟରେ ଦେଖିବା, 34 ବର୍ଷୀୟ ମମଦାନୀ ଜଣେ ପ୍ରୋଗ୍ରେସିଭ୍ ପଲିଟିସିଆନ୍ ଅଟନ୍ତି ଏବଂ ଇଏ ଇଣ୍ଡିଆନ୍ ଉଗାଣ୍ଡିଆନ୍ ଓରିଜିନ୍ ଅଟନ୍ତି। କମ୍ପାଲାରେ ୟାଙ୍କର ଜନ୍ମ ହେଇଛି। ସେଇଭଳି ଯଦି ଆମେ ଦେଖିବା, ଇଏ ଫାର୍ଷ୍ଟ ମୁସଲିମ ସାଉଥ୍ ଏସିଆନ୍ ଅଟନ୍ତି ଏବଂ ୟଙ୍ଗେଷ୍ଟ ମେୟର ବି ଆପଣଙ୍କର ଅଟନ୍ତି। ଆମେ ଆ ବିଷୟରେ ଆଲୋଚନା କରିସାରିଛେ। ଏବେ କଥା ହେଉଛି କି ୟାଙ୍କର ଆଇଡ଼ିଓଲୋଜି କ'ଣ? ମମଦାନୀ ନିଜର ଏଣ୍ଟାୟାର ଇଲେକ୍ସନରେ ବହୁତ ହି ବେସିକ୍ ଜିନିଷ ଉପରେ ଆଲୋଚନା କରିଥିଲେ, ଯେଉଁ ଜିନିଷଟି ନ୍ୟୁୟର୍କବାସୀଙ୍କୁ ସବୁଠୁ ଅଧିକ ହୃଦୟସ୍ପର୍ଶୀ କରିପାରିଥିଲା। ମମଦାନୀ କେତେକ ଜିନିଷ ଉପରେ ବେସିକାଲି ଫୋକସ୍ କରିଥିଲେ, କାରଣ ନ୍ୟୁୟର୍କ ହେଉଛି ଦୁନିଆର one of the costliest city। ବହୁତ ହି ସେଠାରେ ଖର୍ଚ୍ଚ କରିବାକୁ ପଡ଼ିଥାଏ ସେଠାରେ ରହିବାକୁ ହେଲେ। ମମଦାନୀଙ୍କର ନାରା ଥିଲା ପ୍ରତ୍ୟେକ ବ୍ୟକ୍ତିକୁ ଘର ଦେବା, free city buses, rent freeze on rent stabilized units, wealth tax on the luxury real estate ଏବଂ climate justice and public transit investment। ଇଏ ପାଞ୍ଚଟି ବିଷୟ ଉପରେ ମମଦାନୀଙ୍କର କ୍ୟାମ୍ପେନ୍ ଆପଣଙ୍କର ରନ୍ କରିଥିଲା ଏବଂ ଏ କ୍ୟାମ୍ପେନ୍ ଗୁଡ଼ିକ ନ୍ୟୁୟର୍କବାସୀଙ୍କୁ ବହୁତ ହି ଭଲ ଲାଗିଥିଲା, ଯାହାଫଳରେ ନ୍ୟୁୟର୍କବାସୀ ଏମାନଙ୍କୁ ଭୋଟର ବର୍ଷା କରିଥିଲେ, ଯାହାଫଳରେ ପ୍ରଥମ ସାଉଥ୍ ଇଷ୍ଟ ଏସିଆନ୍ ଭାବରେ ଏ ନ୍ୟୁୟର୍କ ଭଳି ସହରର ମେୟର ହୋଇପାରିଛନ୍ତି। ମମଦାନୀଙ୍କ ବିଷୟରେ ଯଦି ଆଉ ଟିକେ ଆଲୋକପାତ କରିବା, କାହିଁକି ତାଙ୍କର ଭିକ୍ଟୋରି ଏତେ ଇମ୍ପୋର୍ଟାଣ୍ଟ ଅଟେ, ଚାଲନ୍ତୁ ଦେଖିବା। ମମଦାନୀଙ୍କର ଆଇଡ଼ିଓଲୋଜି ମୁଖ୍ୟତଃ ସୋସିଆଲିଷ୍ଟ ଅଟେ ଏବଂ ଯେଉଁ ସୋସିଆଲିଷ୍ଟ ଥିଙ୍କିଂ ଆମେରିକାର ଅର୍ଥନୀତି ହେଉ କି ରାଜନୀତି କ୍ଷେତ୍ରରେ ଏକ ଟ୍ୟାବୁ ବା ଏକ ନିଷିଦ୍ଧ ଭାବରେ ଗ୍ରହଣ କରାଯାଏ। କିନ୍ତୁ ଇଏ ଜିନିଷ ପ୍ରଥମ ଥର ପାଇଁକି ନ୍ୟୁୟର୍କବାସୀମାନେ 1990 ପରେ ଦେଖିବେ ଯେ ନ୍ୟୁୟର୍କ ଏବଂ ଆମେରିକାରେ ସୋସିଆଲିଷ୍ଟ ଥିଙ୍କିଂର ସ୍ଥାନ ଆପଣଙ୍କର ଅଧିକାର କରୁଛି। ମମଦାନୀଙ୍କର ଇଲେକ୍ସନ୍ ଜିତିବା କେବଳ ଆମେରିକାର ପଲିଟିକ୍ସକୁ ଦୋହଲାଇନି, ଗ୍ଲୋବାଲି ବି ଆମେରିକାର ଇମେଜକୁ ଆଉ ଟିକେ ଭିନ୍ନ ଦୃଷ୍ଟିକୋଣରେ ଦେଖିବା ପାଇଁକି ପ୍ରୟାସ କରାଯାଇଛି। ଆନ୍ତର୍ଜାତିକ ସ୍ତରରେ ଯଦି ଆମେ ଦେଖିବା, ଗ୍ଲୋବାଲି ଯଦି ଦେଖିବା, ଇଏ ଗୋଟେ ମାଇଲଷ୍ଟୋନ୍ ଅଟେ କୌଣସି ମୁସଲିମ ପଲିଟିସିଆନକୁ ଯେ ଆପଣଙ୍କର ପଶ୍ଚିମ ଦେଶର ଏତେ ବଡ଼ ସହରର ନେତୃତ୍ୱ ନେବ। କାରଣ ପଶ୍ଚିମ ଦେଶରେ ମୁସଲିମମାନଙ୍କର ଯେଉଁ ଚେହେରା ରହିଛି, ତାହା ସାଧାରଣତଃ ଏତେ ଭଲ ନାହିଁ। କିନ୍ତୁ ଜଣେ ଉଦାରବାଦୀ ମୁସଲିମ ରୂପରେ ଇଏ ଆପଣଙ୍କର ଯଦି ଦେଖାଯାଏ, ନ୍ୟୁୟର୍କବାସୀଙ୍କ ଦ୍ୱାରା ଆଦୃତ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି କି ମମଦାନୀ ଭାରତୀୟ ବଂଶଧର ହେଇ ମଧ୍ୟ ଭାରତରେ ଇଏ ଅନେକ ମାତ୍ରାରେ ସମାଲୋଚିତ ହୋଇଛନ୍ତି। ଜଣେ ଉଦାରବାଦ ମୁସଲିମ ହୋଇଥିଲେ ମଧ୍ୟ ମମଦାନୀଙ୍କର କେତେକ ପୋଷ୍ଟ ଗୁଡ଼ିକ ଭାରତୀୟମାନଙ୍କୁ ଆଘାତ ଦେଇଛି, ଯଥା ରାମ ମନ୍ଦିରର ବିରୋଧ କରିବା ଭଳି ଘଟଣାଗୁଡ଼ିକ ମମଦାନୀ ବହୁ ମାତ୍ରାରେ ଆପଣଙ୍କର ଉଠେଇଛନ୍ତି। ତା ସହିତ ନରେନ୍ଦ୍ର ମୋଦି ସରକାରକୁ ସମାଲୋଚନା କରିବାରେ ମମଦାନୀ କେବେ ବି ପଛଘୁଞ୍ଚା ଦେଇନାହାନ୍ତି। ନରେନ୍ଦ୍ର ମୋଦିଙ୍କୁ ଏକ ଜୀବନ୍ତ ହତ୍ୟାକାରୀ ରୂପରେ ବି ଇଏ ଘୋଷଣା କରିଛନ୍ତି। ତେଣୁ ହିନ୍ଦୁ ସମାଜରେ ମମଦାନୀଙ୍କର ଯେଉଁ ପ୍ରତିଛବି ଇଏ ଭଲ ହେଇନି। ଜଣେ ହିନ୍ଦୁ ମାଆଙ୍କ ଠାରୁ ବି ଜନ୍ମ ହୋଇ ମଧ୍ୟ ମୁସଲିମ ଆଇଡେଣ୍ଟିଟିକୁ ଗ୍ରହଣ କରିଛନ୍ତି ଏବଂ ମୁସଲିମ ସପକ୍ଷବାଦୀ ଭାବରେ ହିନ୍ଦୁ କଠୋର କଟ୍ଟରବାଦୀମାନଙ୍କ ଠାରେ ଇଏ ସେତେ ମାତ୍ରାରେ ସମାଲୋଚିତ ହୋଇଛନ୍ତି। ତେଣୁ ଭାରତୀୟ ବଂଶଧର ହୋଇ ମଧ୍ୟ ଭାରତୀୟମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେହିଭଳି ଡୋନାଲ୍ଡ ଟ୍ରମ୍ପଙ୍କ କ୍ଷେତ୍ରରେ ବି ମଧ୍ୟ ସେଇଆ ଘଟିଛି। ଡୋନାଲ୍ଡ ଟ୍ରମ୍ପ ଆଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଆଙ୍କୁ କହିଛନ୍ତି କମ୍ୟୁନିଷ୍ଟ, ଆଙ୍କୁ ଏ ଶବ୍ଦର ଉଚ୍ଚାରଣ କରିଛନ୍ତି। ଜଣେ ସାମ୍ୟବାଦୀ କ୍ୟାଣ୍ଡିଡେଟ୍ ଯଦି ମମଦାନୀ ନ୍ୟୁୟର୍କର ମେୟର ହୁଅନ୍ତି, ତାହେଲେ ଇଏ ନ୍ୟୁୟର୍କ ପାଇଁକି ଏକ ଦୁର୍ଭାଗ୍ୟ ହେବ ବୋଲି ସମାଲୋଚନା କରିଛନ୍ତି। ତା ସହିତ ଯେଉଁ ଫେଡେରାଲ ଫଣ୍ଡ ରହିଛି, ଅର୍ଥାତ୍ ଯେଉଁ ରାଜ୍ୟକୁ ଯେଉଁ ଆର୍ଥିକ ସହାୟତା ଦିଆଯାଏ ଆମେରିକାର କେନ୍ଦ୍ର ସରକାରଙ୍କ ଦ୍ୱାରା, ତା ଉପରେ ଅଙ୍କୁଶ ଲଗାଇବାର ଧମକ ବି ଡୋନାଲ୍ଡ ଟ୍ରମ୍ପ ମମଦାନୀଙ୍କ ବିରୁଦ୍ଧରେ ଯାଇ କହିଛନ୍ତି। ତା ସହିତ ଆଙ୍କୁ ରେଡ଼ିକାଲ ଲେଫ୍ଟିଷ୍ଟ ବି ଆଖ୍ୟା ଦିଆଯାଇଛି, ଅର୍ଥାତ୍ ଏକ୍ସଟ୍ରିମ୍ ଲେଫ୍ଟ କ୍ୟାଣ୍ଡିଡେଟ୍ ଆପଣଙ୍କର କହିଛନ୍ତି, ଯାହାଙ୍କର ଆଇଡ଼ିଓଲୋଜି ନ୍ୟୁୟର୍କକୁ ଧ୍ୱଂସ କରିଦେବ। ତା ସହିତ ଟ୍ରମ୍ପ ଆପଣଙ୍କର ଆଣ୍ଡ୍ରିଉ କ୍ୟୁମୋଙ୍କୁ କହିଛନ୍ତି a bad Democratic but not least not a communist. Andrew, ଆପଣ ମନେ ରଖିବା କଥା, ଇଏ ମମଦାନୀଙ୍କ ଠାରୁ ଡେମୋକ୍ରେଟିକ୍ ଇଲେକ୍ସନରେ ବି ହାରି ଯାଇଥିଲେ, କାରଣ ଡେମୋକ୍ରେଟିକ୍ ପାର୍ଟିରେ ବି ଇଲେକ୍ସନ୍ ହୁଏ ଯେ କିଏ ଆଗାମୀ କ୍ୟାଣ୍ଡିଡେଟ୍ ହେବ। ଆଣ୍ଡ୍ରିଉ ସେଠି ବି ହାରିଥିଲେ ଏବଂ ଜଣେ ସ୍ୱାଧୀନ ଭାବରେ ଆପଣଙ୍କର ନିର୍ବାଚନ ଲଢ଼ିଥିଲେ। ତା ସହିତ ମମଦାନୀଙ୍କୁ ଯଦି ଆମେ କହିବା, ମମଦାନୀଙ୍କ ବିଷୟରେ ଯଦି ଆଉ ଟିକେ କହିବା, ମମଦାନୀକୁ ଆଉ ଟିକେ ସମାଲୋଚନା କରି ଡୋନାଲ୍ଡ ଟ୍ରମ୍ପ ଆପଣଙ୍କର ଯଦି କହିବା ଯେ ସେ କହିଛନ୍ତି କି New York deserve a better than socialist experiment. New York ଆଉ ଟିକେ better than socialist experiment ନ କରି ଆହୁରି ବେଟର କ୍ୟାଣ୍ଡିଡେଟ୍କୁ ଆପଣଙ୍କର ଖୋଜିବା ଦରକାର। କାରଣ ଇଏ ଯେଉଁ ସୋସିଆଲିଷ୍ଟ ମାନେ ଅଟନ୍ତି, ହେଲା, ଏମାନେ କ'ଣ କରନ୍ତି ନା କ୍ରିମିନାଲ୍ସ ମାନଙ୍କୁ ଘର ଦିଅନ୍ତି, ଅର୍ଥାତ୍ କ୍ରିମିନାଲ ମାନଙ୍କ ପାଇଁକି ପୃଷ୍ଠପୋଷକତା କରନ୍ତି। କାରଣ ସିଏ ନିଜର ଯେଉଁ କ୍ୟାଣ୍ଡିଡେଟ୍ ଥିଲେ, ଆପଣ ମନେ ରଖିବା ଦରକାର ଯେ ରିପବ୍ଲିକାନ କ୍ୟାଣ୍ଡିଡେଟ୍ ଥିଲେ ଆପଣଙ୍କର କର୍ଟିସ୍ ସିଲୁଆଙ୍କୁ ଇଏ ସପୋର୍ଟରେ ରିପବ୍ଲିକାନର ଡୋନାଲ୍ଡ ଟ୍ରମ୍ପ ଆପଣଙ୍କ ପ୍ରଚାରରେ କହିଛନ୍ତି। ଏବେ କଥା ହେଉଛି କି ସାର୍ ଯେ କଟିଂ ଅଫ୍ ଫେଡେରାଲ ଫଣ୍ଡସର ମାନେ କ'ଣ, ତାକୁ ବି ବୁଝିବା ଦରକାର। କାରଣ ମମଦାନୀଙ୍କ ଉପରେ ଏତେ ମାତ୍ରାରେ ଟ୍ରମ୍ପ କ୍ଷୁବ୍ଧ ଅଟନ୍ତି ଯେ କଟିଂ ଅଫ୍ ଫେଡେରାଲ ଫଣ୍ଡସ୍ ଉପରେ ବି କହିଛନ୍ତି। ତ ଏବେ ମନରେ କ୍ୱେଶ୍ଚିନ୍ ଆସେ, କଟିଂ ଅଫ୍ ଫେଡେରାଲ ଫଣ୍ଡସ୍ ମାନେ କ'ଣ? ନ୍ୟୁୟର୍କ ଆପଣଙ୍କର ଗୋଟେ ଷ୍ଟେଟ୍ ରୂପରେ ଆପଣଙ୍କର ନ୍ୟୁୟର୍କ ସିଟି କେତେକ କ୍ଷେତ୍ରରେ କେନ୍ଦ୍ରଠାରୁ ତାଙ୍କର ପଇସା ପାଇଥାଏ, ଯଥା ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡିଂ, ଯେଉଁଥିରେ କି ଟ୍ରାନ୍ସପୋର୍ଟ, ରୋଡ, ବ୍ରିଜେସ୍ ରହିଥାଏ, housing programs, education and school lunch programs, public safety grants, ଯାହାକୁ FEMA ଓ ଡୋଜିକ୍ କୁହାଯାଏ, ଏବଂ homeless and public health funding। ଇଏ ସମସ୍ତ ଫଣ୍ଡିଂ ଉପରେ ରୋକ ଲଗାଇବା ପାଇଁକି ଟ୍ରମ୍ପ ଆପଣଙ୍କର ଚେତାବନୀ ଦେଇଛନ୍ତି। କିନ୍ତୁ ଟ୍ରମ୍ପ ଏଗୁଡ଼ିକ ଲିଗାଲି ଆପଣଙ୍କର କରିବେନି। He can not legally withhold all fundings. ଦେଖାଯାଉ ମମଦାନୀଙ୍କର ଆଗାମୀ ଦିନ କ'ଣ ହେଉଛି। କିନ୍ତୁ ଇଏ ଗୋଟେ ଆପଣଙ୍କର ଗୋଟେ ବାର୍ତ୍ତା ଆମକୁ ପ୍ରଦାନ କରୁଛି ଯେ ଯଦି ଆପଣ ସଠିକ୍ ମୁଦ୍ଦାକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କର ଆବଶ୍ୟକତାକୁ ଧରି ଆପଣ ଯଦି ପହଞ୍ଚି ପାରିବେ, ତାହେଲେ ଆପଣ ନିର୍ବାଚନ ବୈତରଣୀ ପାର କରିପାରିବେ। କିଛି ଦିନ ତଳେ ମମଦାନୀକୁ ବଲିଉଡ ଜୋକର ନାଁରେ ବି ପରିଚିତ କରାଯାଉଥିଲା, କାରଣ ମମଦାନୀ ପ୍ରତ୍ୟେକ ସମୟରେ ନିଜର ବଲିଉଡ ପରିଚୟକୁ କେବେ ଲୁଚେଇ ନଥିଲେ। ପ୍ରତ୍ୟେକ କ୍ୟାମ୍ପେନ୍ରେ ବଲିଉଡ ମ୍ୟୁଜିକ୍, ବଲିଉଡ ଷ୍ଟାର୍ସମାନଙ୍କର ନାଁ ନେଇକରି ନିଜର ସ୍ପିଚ୍ କହିବା, ବଲିଉଡ ଡାଇଲଗ୍ସ କହିବା ମମଦାନୀଙ୍କର ସ୍ପିଚ୍ର ମାଧ୍ୟମରେ ସେ ପ୍ରଚାର କରୁଥିଲେ। ଇଏ ଲୋକମାନଙ୍କୁ ଆପଣଙ୍କର ପହଞ୍ଚିଥିଲା, ତାଙ୍କ ହୃଦୟରେ ବି ପହଞ୍ଚିଥିଲା, କିନ୍ତୁ ମୁଦ୍ଦା ଠିକ୍ ବାଛିଥିଲେ। ଯଦି ମୁଦ୍ଦା ଠିକ୍ ଆପଣ ଧରିବେ, ତାହେଲେ ଆପଣ ନିର୍ବାଚନ ବୈତରଣୀ ନିଶ୍ଚିତ ପାର କରିପାରିବେ। ତ ଇଏ ଥିଲା ପିଲାମାନେ ଏ ଭିଡ଼ିଓର ଉଦ୍ଦେଶ୍ୟ। ଭିଡ଼ିଓ ସରିବା ପୂର୍ବରୁ ଆପଣଙ୍କୁ କହି ରଖେ, ଆମର OCS ପ୍ରିଲିମ୍ସର ପ୍ରତିଷ୍ଠା 2.0 ବ୍ୟାଚ୍ ଅଲରେଡ଼ି ଚାଲିଛି। ଯଦି ଆପଣ ଏଥିରେ ଏନରୋଲ୍ କରିବାକୁ ଚାହାନ୍ତି, ତାହେଲେ ଆଜି ହିଁ ନିଜକୁ ଏନରୋଲ୍ କରନ୍ତୁ। ତା ସହିତ OCSର ପ୍ରିଲିମ୍ସ ରେଜଲ୍ଟ ଆପଣ ବାହାରି ଯାଇଥିବ, ଆପଣମାନେ ଜାଣିଥିବେ। ତେଣୁ ମେନ୍ସ ପାଇଁକି ଆମର ଆଉ ଗୋଟେ ବ୍ୟାଚ୍ ତପସ୍ୟା ବି ଲଞ୍ଚ ହେଇଛି, ଯେଉଁଥିରେ କି ଆନ୍ସର ରାଇଟିଂ ବ୍ୟାଚ୍ ରହିବ। ତାକୁ ବି ଯଦି ଆପଣ ଏନରୋଲ୍ କରିବାକୁ ଚାହାନ୍ତି, ଆଜି ହିଁ ଏନରୋଲ୍ କରନ୍ତୁ, କାରଣ 18 ନଭେମ୍ବରରୁ ଆପଣଙ୍କର କ୍ଲାସେସ୍ ଷ୍ଟାର୍ଟ ହେଇଯାଉଛି। ଯଦି ଆପଣ ଏଥିରେ ଏନରୋଲ୍ କରୁଛନ୍ତି, ତାହେଲେ ଏଥିରେ ମ୍ୟାଜିକ୍ ଡିସକାଉଣ୍ଟ କୋଡ଼୍ Y1007 ଲଗାଇବାକୁ ଭୁଲିବେନି, ଯେଉଁଥିରେ କି ଆପଣଙ୍କୁ ମିଳିବ ହେଭି ଡିସକାଉଣ୍ଟ। ତ ଇଏ ଥିଲା ପିଲାମାନେ ଆପଣଙ୍କର ଆଜିର ବିଷୟବସ୍ତୁ। ଆପଣ କ'ଣ ଭାବୁଛନ୍ତି ଯେ ମମଦାନୀଙ୍କ ବିଷୟରେ ଭାରତୀୟମାନଙ୍କର ଚିନ୍ତାଧାରା ସଠିକ୍ ଅଟେ ନା ଭୁଲ ଅଟେ? ଆପଣମାନେ ନିଜର କମେଣ୍ଟ ନିଶ୍ଚିତ ଭାବରେ ଲେଖିବେ ଏବଂ ନିଶ୍ଚିତ ଭାବରେ ଜଣାଇବେ। ମୁଁ ପ୍ରତ୍ୟେକ କମେଣ୍ଟକୁ ପଢ଼ିବି ଏବଂ ଆପଣଙ୍କୁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। Thank you so much, have a good day. Jay Jagannath, bye bye.